ସ୍ବଚ୍ଛତା ଓ ସ୍ୱାସ୍ଥ୍ୟ ଏହା ପରସ୍ପର ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ପରିବେଶକୁ ସ୍ୱଚ୍ଛ ରଖିବାଠାରୁ ଆରମ୍ଭ କରି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦେଲେ ଆମେ ଅନେକ ମାରାତ୍ମକ ରୋଗ ବେମାରୀଠାରୁ ଦୂରେଇ ରହିପାରିବା। ବିଦ୍ୟାଳୟ ସ୍ତରରୁ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇପାରିଲେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାର ଗୁରୁତ୍ୱକୁ ଅନୁଭବ କରିପାରିବେ ଓ ସେମାନେ ନିଜେ ଏ ଦିଗରେ ଅଭ୍ୟାସ ଜାରି ରଖିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବେ। ଏହି ଲକ୍ଷ୍ୟ ନେଇ ବାରଙ୍ଗ ବ୍ଲକର ରାମଦାସପୁର ଆଦର୍ଶ ବିଦ୍ୟାଳୟରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ॐ शान्तिः शान्तिः शान्तिः। स रे स नि सा सा रे ग रे सा रे रे ग प ध नि ध प म ग म ग रे ग सा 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 रे सा नि सा सा रे ग रे सा रे रे ग प ध नि ध प म ग म ग रे ग सा सा। सुबह सवेरे लेकर तेरा नाम प्रभु, करते हैं हम शुरू आज का काम प्रभु। हाँ करते हैं हम शुरू आज का काम प्रभु। शुद्ध भाव से तेरा ध्यान लगाए हम, विद्या का वरदान तुम्ही से पाए हम। हाँ विद्या का वरदान तुम्ही से पाए हम। तुम्ही से आवाज तुम्ही से अनजान प्रभु, करते हैं हम शुरू आज का काम प्रभु। हाँ करते हैं हम शुरू आज का काम प्रभु। गुरुओं का सत्कार कभी ना भूले हम, इतना बने महान गगन को छू ले हम। हाँ इतना बने महान गगन को छू ले हम। तुम्ही से है हर सुबह तुम्ही से शाम प्रभु, करते हैं हम शुरू आज का काम प्रभु।
सुबह सवेरे लेकर तेरा नाम प्रभु, करते हम शुरू आज का काम प्रभु। हाँ, करते हम शुरू आज का काम प्रभु। हाँ, करते हम शुरू आज का काम प्रभु।
ଗାଁ ହେଉ ବା ସହର, ପ୍ରତିଦିନ ଘରମାନଙ୍କରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ତାର ପରିଚାଳନା ଯଦି ଠିକ୍ ରୂପେ ନ ହୁଏ, ତେବେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ଆଶଙ୍କା ଥାଏ। ସେହି ଅଳିଆ ଆବର୍ଜନାର ସୁବିନିଯୋଗ ଦିଗରେ ଛାତ୍ରଛାତ୍ରୀମାନେ ସଚେତନ ହେବା ଜରୁରୀ।
ଗ ରେ ଗ ରେ ସା, ଗ ରେ ଗ ରେ ସା, ରେ ସା ରେ ସା ନି ପା ସା। ଗ ରେ ଗ ରେ ସା, ଗ ରେ ଗ ରେ ସା, ରେ ସା ରେ ସା ନି ପା ସା। ଗୋଟିଏ ଦେଶ, ଗୋଟିଏ କଥା, ଗୋଟିଏ ହେଉ ଚିନ୍ତା। ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ଭାରତ ମାତା। ଗୋଟିଏ ଗଲେ ରେ, କନେ କନେ କହି ଗଲେ ରେ, ଆମରି ଜାତିର ପିତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ନିଜ ଘରୁ ସୁରୁ ହେଉ ସ୍ୱଚ୍ଛତାର ଅଭିଯାନ। ଆସ ଆମେ କହିବା ଛାଡ଼ି ମାନ ଅଭିମାନ। ନିଜ ଘରୁ ସୁରୁ ହେଉ ସ୍ୱଚ୍ଛତାର ଅଭିଯାନ। ଆସ ଆମେ କହିବା ଛାଡ଼ି ମାନ ଅଭିମାନ। ରହୁଥିଲେ ସଫା ସୁତୁରା, ରହୁଥିଲେ ସଫା ସୁତୁରା, ହେବାରେ ଜଗତ ଜିତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ବିଦ୍ୟାଳୟ କାର୍ଯ୍ୟାଳୟ ରଖିବାରେ ପରିଷ୍କାର, ପ୍ରଫୁଲ୍ଲିତ ମନଟିଏ ଆମ ପାଇଁ ପୁରସ୍କାର। ବିଦ୍ୟାଳୟ କାର୍ଯ୍ୟାଳୟ ରଖିବାରେ ପରିଷ୍କାର, ଆଶଙ୍କିତ ମନଟିଏ ଆମ ପାଇଁ ପୁରସ୍କାର। ହସ ହସ ସୁନ୍ଦରତା, ହସ ହସ ସୁନ୍ଦରତା, ମଣିଷ ଜୀବନ ଗାଥା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ସ୍ୱଚ୍ଛତା।
ଭାରତ ମାତା। ଗୋଟିଏ ଦେଶ, ଗୋଟିଏ କଥା, ଗୋଟିଏ ହେଉ ଚିନ୍ତା। ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ଭାରତ ମାତା। କାନେ କାନେ କହି ଗଲେ ରେ, କାନେ କାନେ କହି ଗଲେ ରେ, ଆମରି ଜାତିର ପିତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା। ସ୍ୱଚ୍ଛତା ସ୍ୱଚ୍ଛତା ସ୍ୱଚ୍ଛତା, ସୁସ୍ଥ ଭାରତ ମାତା।
ବିଶ୍ୱରେ ଆବର୍ଜନାର ପରିମାଣ ଗତ 20 ବର୍ଷ ମଧ୍ୟରେ 5 ଗୁଣରୁ ଅଧିକ ହୋଇଯାଇଛି। ମହାତ୍ମା ଗାନ୍ଧୀ ଯଥାର୍ଥରେ କହିଛନ୍ତି ଯେ ଦେଶର ସ୍ୱାଧୀନତାର ସୁରକ୍ଷା ଯେପରି ଆବଶ୍ୟକ, ସେହିପରି ସ୍ୱଚ୍ଛତା ପ୍ରତି ସଯତ୍ନ ପ୍ରଚେଷ୍ଟା ଆବଶ୍ୟକ। ତାଙ୍କ ମତରେ ଯେପର୍ଯ୍ୟନ୍ତ ଆମେ ଝାଡ଼ୁ ଓ ବାଲ୍ଟି ଧରି ନିଜ ନିଜର ଗୃହ, ଗ୍ରାମ ଓ ସହର ସଫା କରିବା ପାଇଁ ଆଗଭର ନ ହୋଇଛେ, ଏକ ଶାନ୍ତ, ସ୍ୱଚ୍ଛ, ସବୁଜ, ସୁନ୍ଦର ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଜ ଗଠନ ଅସମ୍ଭବ।
स्वच्छ भारत, स्वच्छ भारत हमारा सपना है। स्वच्छ भारत के निर्माण में हर एक को जागृत होना बहुत जरूरी है। इस उद्देश्य को ध्यान में रखकर आज हमारी पाठशाला में एक नाटक प्रस्तुत करने जा रहे हमारे छात्रगण। स्वच्छता पर सब में जागृति लाना हमारा मूल उद्देश्य है।
भारत माँ अंग्रेजों के गुलामी के जंजीरों में बंधित थी। भारत माँ की इस पीड़ा को महात्मा गांधी जी जैसे महापुरुषों ने अपने कठिन परिश्रम से दूर किया।
नमस्ते भारत माँ, मुझसे आप क्या चाहती हो माँ?
बेटा, मुझे इस बंधन से छुड़ाओ बेटा, मुक्त करो बेटा।
जरूर माँ, जरूर। हे मेरे भारतवासियों, जागो, जगाओ, देश के खातिर एक हो जाओ। हम सब मिलकर भारत माँ को गुलामी के जंजीरों से मुक्त करें।
बोलो भारत माता की, बोलो भारत माता की, बोलो भारत माता की। आजादी दिए हमारे प्यारे बापूजी को हम बचा नहीं सके। महात्मा जी अब स्मारक बने हैं, लेकिन उनकी विचारधारा केवल भाषण के लिए सीमित रह गई है।
हमारे देश के लिए स्वतंत्रता कितनी जरूरी है, उतनी जरूरी है स्वच्छता। हमारे देश की नदियाँ, तालाब, घर बाहर सब कुछ स्वच्छ होना बहुत जरूरी है। आओ हम सब मिलकर गंदगी दूर करें, देश को स्वच्छ बनाए। सफाई ही सफलता का मंत्र है।
रघुपति राघव राजा राम, पतित पावन सीताराम।
के इस सपने को हम सब मिलकर साकार करें।
महात्मा गांधी जी की
जय,
स्वच्छ भारत का निर्माण करें।
महात्मा गांधी जी की जय, बापू जी की जय, बापू जी की जय।
हे पुत्र, हे पुत्र, सांस लेना भी मुश्किल बन गया है। मुझे इस गंदगी से मुक्त करो बेटा, मुक्त करो।
अब भारत में नया पर्व शुरू हुआ है, सब में जागृति आ रही है।
5 वर्ष में स्वच्छ भारत ही बापू का उपहार हमारा।
2019 में महात्मा गांधी के 150वीं जयंती आ रही है। क्या हम तय करें कि 2019 जब महात्मा गांधी की 150वीं जयंती मनाएंगे, हमारा गांव, हमारा शहर, हमारा गली, हमारा मोहल्ला, हमारी स्कूल, हमारे मंदिर, हमारे अस्पताल, सभी क्षेत्र गंदगी का नामो निशान नहीं रहने देंगे।
स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
स्वप्न गांधी जी का अब साकार करना है, स्वच्छ सुंदर देश घर संसार करना है।
स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
केवल एक बार सफाई करने से जिम्मेदारी पूर्ण नहीं हो जाती। भविष्य में गंदगी ना फैलाने की ओर ध्यान रखना अत्यंत आवश्यक है।
इरादा कर लिया हमने देश से अपने वादा, इरादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
ଆଜି ଆମ ସ୍କୁଲରେ ଗୋଟେ ସ୍କିଟ୍ ହେଉଥିଲା, ଯେଉଁଟାକି ସ୍ୱଚ୍ଛତା ଉପରେ ଥିଲା। ଆଜି ଆମେ ସେଥିରେ ପାର୍ଟିସିପେଟ୍ କରିଥିଲୁ। ଆଉ ଗାନ୍ଧିଜୀଙ୍କର ଉଦ୍ଦେଶ୍ୟ ଥିଲା କି ଆମ ଦେଶକୁ କେମିତି ସଫା ରଖିବା, କାରଣ ନିଜେ ସୁସ୍ଥ ରଖିଲେ ଆମେ କୌଣସି ରୋଗରେ ପୀଡ଼ିତ ରହିବାନି।
ଗାନ୍ଧିଜୀ ଆମେ ଯେଉଁ ସ୍ୱଚ୍ଛତା ଉପରେ ଦେଶକୁ ସୁସ୍ଥ ରଖିବା, ସ୍ୱଚ୍ଛତା ରଖିବା, ସେଥିପାଇଁ ସେ ପଦକ୍ଷେପ ନେଇଥିଲେ ଏବଂ ମୋଦି ମଧ୍ୟ ଏବେ ସମସ୍ତଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରୁଛନ୍ତି ଏବଂ ମୋଦିଜୀଙ୍କ ସଙ୍ଗେ ସଙ୍ଗେ ଆମେ ବି ଆମ ସ୍କୁଲ, ବିଦ୍ୟାଳୟ, ଘର ଓ ରାସ୍ତାଘାଟ ବି ସଫା ରଖିବା ଉଚିତ।
ଜଳ ହିଁ ଜୀବନ। ସେହି ଦୃଷ୍ଟିରୁ ଜଳ ଉତ୍ସଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏକାନ୍ତ ଆବଶ୍ୟକ ଓ ସମସ୍ତେ ବିଶୁଦ୍ଧ ଜଳକୁ ପାନୀୟ ଭାବରେ ଗ୍ରହଣ କରିବା ଉଚିତ।
ଆମେ ଏଇଠି ପାନୀୟ ଜଳ ପିଉଛୁ, କାରଣ ପାନୀୟ ଜଳ ଆମ ଦେହ ପାଇଁ ବହୁତ ଭଲ। ଆମେ ଆମ ବୋଟଲକୁ ନିଟ୍ ଆଣ୍ଡ କ୍ଲିନ୍ ରଖିକି ଏଇ ଫିଲ୍ଟରରୁ ପାଣି ନେଉଛୁ, କାରଣ ଫିଲ୍ଟର ପାଣି ବହୁତ ସଫା ଆସୁଛି। ଆଉ ଆମ ମ୍ୟାମ୍, ସାର୍ ସମସ୍ତେ ଆମ ପରିବେଶକୁ, ସ୍କୁଲର ପରିବେଶକୁ ବହୁତ ଭଲରେ ରଖିଛନ୍ତି। ଆଉ ସେଥିପାଇଁ ଆମେ ପାନୀୟ ଜଳ ପିଉଛୁ ଆଉ ସମସ୍ତଙ୍କୁ କହିବୁ ପାନୀୟ ଜଳ ପିଅନ୍ତୁ।
ପାଇଖାନାରେ ଆମେ ମଳତ୍ୟାଗ କରୁ, ତେଣୁ ପାଇଖାନାର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। ଏହାଦ୍ୱାରା ଯେ କେତେ କ୍ଷତି ହୁଏ ସେମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ ଆମ ପାଇଖାନାକୁ ଆମେ ପରିଷ୍କାର ରଖିବା। ପାଇଖାନା ଗଲେ ଚପଲ ବ୍ୟବହାର କରିବା। ମଳତ୍ୟାଗ ପରେ ହାତକୁ ଭଲ ଭାବରେ ସାବୁନରେ ପରିଷ୍କାର କରିବା। ଆମେ ସମସ୍ତେ ଆମ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଏଇ ଯେମିତି ଆମ ଲୁଗାପଟା, ଶେଜ ଆଦିକୁ ସର୍ବଦା ସଫା ରଖିବା। ଆମ ଘର ଓ ଘର ଚାରିପାଖକୁ ଅଳିଆ ଆବର୍ଜନା ମୁକ୍ତ ରଖିବା। ପ୍ରତିଦିନ ଭଲ ଭାବରେ ଗାଧେଇବା ଓ ଖାଇବା ଆଗରୁ ହାତ ମୁହଁକୁ ଭଲ ଭାବରେ ପରିଷ୍କାର କରିବା।
ମୁଁ ଆଜି ଏଠି ଟଏଲେଟ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆମେ ତ କେବେ ମଳତ୍ୟାଗ କରିବାକୁ ବାହାରକୁ ଯାଇନୁ, ନା ଘରେ ନା ସ୍କୁଲରେ। ସ୍କୁଲରେ ଆମର ଟଏଲେଟ୍ ପାଇଁ ସ୍ୱତନ୍ତ୍ର ୱାସରୁମ୍ ରହିଛି ବୟ ଆଉ ଗାର୍ଲଙ୍କ ଦୁଇ ଜଣଙ୍କ ପାଇଁ। ଆମର ସାର୍ ମ୍ୟାମ୍ ମାନେ ବି ଆମର ଟଏଲେଟ୍କୁ ପୁରା କ୍ଲିନ୍ ରଖୁଛନ୍ତି, ଆଉ ଆମେ ଏଠି ଟଏଲେଟ୍ କରିବାକୁ ବହୁତ ସୁବିଧା ଓ ସ୍ୱଚ୍ଛ ପାଉଛୁ।
ଆମ ବିଦ୍ୟାଳୟରେ ଆମ ବଏଜ୍ମାନଙ୍କ ପାଇଁ ସ୍ୱତନ୍ତ୍ର ୱାସରୁମ୍ ରହିଛି, ଯାହାକି ଆମେ ସଦାବେଳେ ମିଶିକି ସ୍ୱଚ୍ଛ ରଖୁ। କାରଣ ୱାସରୁମ୍ ସ୍ୱଚ୍ଛ ନ ରହିଲେ ଏହାଦ୍ୱାରା ହିଁ ସଂକ୍ରମଣ ବ୍ୟାପିଥାଏ, ଯାହାକି ଆମକୁ ରୋଗଗ୍ରସ୍ତ କରିଥାଏ। ତେଣୁକରି ତାହାଠୁ ବଞ୍ଚିବା ପାଇଁ ଆମେ ସବୁବେଳେ ବଏଜ୍ମାନେ ମିଶିକି ଆମ ୱାସରୁମ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିଥାଉ।
କଅଁଳ ମନରେ ସ୍ୱଚ୍ଛତା ସମ୍ପର୍କରେ ଗଭୀର ଛାପ ସୃଷ୍ଟି ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଏକ ଅଭିନବ ପଦକ୍ଷେପ। ତେଣୁ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ରମାନ ଆଙ୍କି ପ୍ରଦର୍ଶନ କରିଥିଲେ ଓ ଦେଖଣାହାରୀଙ୍କ ମନ ମୋହି ନେଇଥିଲେ।
Swachhata is led by government in India to focus cleanliness and sanitization. It is focused to in the villages, road, ponds, to clean everything, so the dirty, dirty things. Mahatma Gandhi said also, ना मैं गंदगी करूँगा, ना मैं गंदगी करने दूंगा. I shall not make dirty and I won't be allowed to make dirty. Today, topic on Swachhata is a painting held. I made a painting on Swachhata.
This is such an auspicious occasion where we as citizens of India must encourage cleanliness, because cleanliness is next to godliness. Every individual, be it student, be it society or community members, it must be our sole responsibility not only to keep our homes neat, clean and tidy, but it should be strictly followed with purity of thought and action. So, by maintaining cleanliness, we can ensure a healthy and peaceful atmosphere. So as a stakeholder, as the head of the institute, I would humbly appeal to all my children, all my staff members, not only to keep the classrooms, the playgrounds, the surroundings neat and clean, but it should be followed in true spirit. This is the message which we must communicate to all the members so that our country can grow and progress. Cleanliness is really important in everybody's life. Once we strictly follow cleanliness, it will give a very healthy surrounding and good mindset. So cleanliness must not be only a habit, it should be a regular practice, and we should follow with all sincerity.
ଗ୍ରାମବାସୀଙ୍କ ମନରେ ଏହି ସ୍ୱଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡମାନ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ।
ଆସ ମିଶାଇବା ହାତକୁ ହାତ,
ରଖିବା ଆବର୍ଜନା ମୁକ୍ତ।
ଆସ ମିଶାଇବା ହାତକୁ ହାତ,
ଦେଶକୁ ରଖିବା ଆବର୍ଜନା ମୁକ୍ତ।
ଆସ ମିଶାଇବା ହାତକୁ ହାତ,
ଆସ ମିଶାଇବା ହାତକୁ ହାତ,
ଦେଶକୁ ରଖିବା ଆବର୍ଜନା ମୁକ୍ତ।
ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ଆବର୍ଜନା ମୁକ୍ତ।
ପରିବେଶକୁ କେମିତି ସଫାସୁତୁରା ରଖିବେ, କେମିତି କ୍ଲିନନେସ୍ ଆୱାରନେସ୍ କେମିତି ଗାଁ ଲୋକମାନଙ୍କ ଉପରେ କେମିତି ପ୍ରଭାବ ପକାଇବ, ଆଉ ତା ସହିତ ପିଲାମାନଙ୍କର କେମିତି ସଚେତନତା ହେଇପାରିବେ ପରିବେଶ ସୁରକ୍ଷା ନେଇକି, ତ ସେ ବିଷୟରେ ଆମେ ପିଲାମାନଙ୍କୁ ଏକତ୍ରିତ କରିକି ଗୋଟେ ଆମେ କ'ଣ କରୁଛୁ ନା ରାଲି କରୁଛୁ, ଯେଉଁଥିରେ କି ସେମାନେ କ'ଣ କରୁଛନ୍ତି ଆୱାରନେସ୍ ସୋସାଇଟିକୁ ପ୍ରଦାନ କରୁଛନ୍ତି।
ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ଆବର୍ଜନା ମୁକ୍ତ।
ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ଆବର୍ଜନା ମୁକ୍ତ।
ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ପ୍ରତିଦିନ ନିଜର କେମିତି ଯତ୍ନ ନେବା, ସ୍ୱଚ୍ଛତା ଆମେ କେମିତି ଅବଲମ୍ବନ କରିବା, ଘରଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତାର ମାନେ କ'ଣ ଆମେ ତାଙ୍କୁ କହୁଛୁ। ସ୍ୱଚ୍ଛତା ମାନେ ତାଙ୍କ ଦେହର ଯତ୍ନ ନେବା, ଖାଇବାରେ କେମିତି ପରିଷ୍କାର ପରିଚ୍ଛନ୍ନ ହେଇ ଖାଇବା, ନିଜର ପୋଷାକପତ୍ର ପରିଚ୍ଛନ୍ନ ରଖିବା, ବିଦ୍ୟାଳୟର ପରିବେଶକୁ ପରିଚ୍ଛନ୍ନ ରଖିବା, ତା ସହିତ ଘରେ ମଧ୍ୟ ତାଙ୍କର କେମିତି ସମସ୍ତଙ୍କୁ ନିଜେ ନିଜର ସ୍ୱଚ୍ଛତା ବିଷୟରେ ବୁଝେଇବା, ନିଜ ଘର ଦ୍ୱାର ମଧ୍ୟ ପରିଷ୍କାର ରଖିବା, ତା ମଧ୍ୟରେ କେମିତି ସ୍ୱାସ୍ଥ୍ୟ ତାଙ୍କର ଭଲ ରହିବ ଏବଂ ସେମାନେ ମନ ଦେଇ ପାଠ ପଢ଼ିପାରିବେ ସେ ବିଷୟରେ ଆମେ ବୁଝାଉ।
ଡେଲି ଆସେମ୍ବଲି ଟାଇମ୍ରେ ଆମର କିଛି ନା କିଛି ପିଲାଙ୍କୁ ଟିପ୍ସ ଦିଆହେଉଛି, ଯେଉଁଟାକି ସେମାନେ ତାଙ୍କର ଡେଲି ରୁଟିନ୍ରେ ବି ବ୍ୟବହାର କରିପାରିବେ, ତାଙ୍କ ଘରେ ସେମାନେ କେମିତି ସ୍ୱଚ୍ଛତା ଅବଲମ୍ବନ କରିପାରିବେ ସେସବୁ ବିଷୟରେ ତାଙ୍କୁ ସବୁଦିନ କିଛି ନା କିଛି କୁହାଯାଉଛି। କ୍ଲାସ୍ରେ ବି ତାଙ୍କୁ କୁହାଯାଉଛି, ଅନ୍ୟ ଯେତେବେଳେ ଆମେ ଯାହା ବି ଦେଖୁଛୁ ତାଙ୍କୁ କିଛି ନା କିଛି ଆମେ ସଚେତନତା ପାଇଁ କହୁଛୁ। ହଁ, ବହୁତ କିଛି ପରିବର୍ତ୍ତନ ଦେଖିଲୁଣି, ଯେମିତିକି ସେମାନେ ହେଉଛି ବାହାର ଜିନିଷ ଧର ଖାଇବେ, ତାଙ୍କର କ'ଣ ସେଇଟା ହେଉଛି ମାନେ ସମ୍ପୂର୍ଣ୍ଣ ଭାବେ ସେଇଟା ଭୁଲ, କାରଣ ସେଇଟା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସେମାନେ ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ସେଇ ଜିନିଷ ସଚେତନତା ତାଙ୍କୁ ଦେଉଛୁ କି ସେମାନେ କେମିତି ବାହାରେ ବେଶୀ ନ ଖାଇବେ, କାରଣ ସେଇଟା ହେଲା ତାଙ୍କର କେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି, ସେ ପାଣିଟା କେତେ ସ୍ୱଚ୍ଛତା ସେଇଟା ତ ଆମେ ଜାଣିନେ ନା। ତ ସେଥିପାଇଁ ଆମେ ତାଙ୍କୁ ସେଇ ହିସାବରେ ତାଙ୍କୁ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ଭଲ, ତାହେଲେ ତାଙ୍କୁ ଯାଇ ପାଠ ପଢ଼ିବାକୁ ଭଲ ଲାଗିବ। ଯଦି ଆମେ ମାନେ ଅଳିଆ ଆବର୍ଜନା ଜାଗାରେ ଆମକୁ ନିଜକୁ ବି ରହିବାକୁ ଭଲ ଲାଗିବନି।
ଆମେ ନିଜେ ସ୍ୱଚ୍ଛ ରହିବା ଓ ଅନ୍ୟକୁ ସ୍ୱଚ୍ଛ ରହିବା ପାଇଁ ପ୍ରବର୍ତ୍ତେଇବା ଥିଲା ବାରଙ୍ଗ ବ୍ଲକ ଆଦର୍ଶ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନର ପ୍ରମୁଖ ଉଦ୍ଦେଶ୍ୟ। ଏ ଦିଗ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଓ ସୁସ୍ଥ ରହିବା। ସୁସ୍ଥ ରହିଲେ ଆମ ପରିବେଶ, ହସିବ ଏ ସମାଜ ଆଉ ଆମ ଦେଶ।